ଯେଉଁଠି ହର୍ଯ୍ୟସ୍ୱମାନେ ଦେବର୍ଷି ନାରଦଙ୍କର ଅମୃତମୟ ଉପଦେଶ ଆସ୍ୱାଦନ କଲା ପରେ ମୁକ୍ତିପଥର ଯାତ୍ରୀ ହେଇଯାଇଛନ୍ତି। ଏ କଥାକୁ ଶୁଣିଲା ପରେ ଦକ୍ଷ ପ୍ରଜାପତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିଛନ୍ତି, ଯାହାଙ୍କୁ ବ୍ରହ୍ମା ଶାନ୍ତ କରେଇଛନ୍ତି। ଏବଂ କ'ଣ ବ୍ରହ୍ମା ତାଙ୍କୁ ଉପଦେଶ ଦେଇଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକ ଗୁଣ ସୁମରିଲେ ଦକ୍ଷ ଅନେକ ଶୋକ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପୁତ୍ରମାନଙ୍କର ବିୟୋଗରେ କିଏ ଭଳି ପିତା ଅଛନ୍ତି ଯାହାଙ୍କ ମନରେ ଦୁଃଖ ନ ଆସିବ? 10,000 ପୁତ୍ରଙ୍କର ଯେତେବେଳେ ବିୟୋଗ ହେଇଗଲା, ସମସ୍ତେ ମୁକ୍ତିପଥର ଯାତ୍ରୀ ହେଇଗଲେ, ଇଏ ଖବର ପହଞ୍ଚିଗଲା ଦକ୍ଷ ପ୍ରଜାପତିଙ୍କ ପାଖରେ। ସେ ଶୋକରେ ଭାଙ୍ଗି ପଡ଼ିଲେ ଏବଂ ଜାଣିଲେ ଯେ ଏ ପିଲାମାନଙ୍କର ମୁକ୍ତିର ଏକମାତ୍ର କାରଣ ହେଉଛନ୍ତି କିଏ ନା ଦେବର୍ଷି ନାରଦ। ତେଣୁ ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି ପୁତ୍ରଙ୍କ ଗୁଣ ସୁମରିଲେ ଦକ୍ଷ ଅନେକ ଶୋକ କଲେ। ଅଜଙ୍କ ବାକ୍ୟେ ଶାନ୍ତ ହୋଇ ସେ ଶୋକ କଲେ, ଶାନ୍ତ ଟିକେ ହେଲେ। କାରଣ ଅଜ କହିଲେ ବ୍ରହ୍ମା, ସେ ବୁଝେଇଲେ, କାରଣ ଦକ୍ଷଙ୍କର ପିତା ହେଉଛନ୍ତି ନିଜେ ବ୍ରହ୍ମା, ନାରଦଙ୍କର ପିତା ବି ହେଉଛନ୍ତି ବ୍ରହ୍ମା। ଦକ୍ଷ ନାରଦ ଇଏ ହେଉଛନ୍ତି ଭାଇ, ଭାଇ ଭାଇ ସେମାନଙ୍କ ଭିତରେ ଗୋଟିଏ ବାପା ସେମାନଙ୍କର। ତେଣୁ ତାଙ୍କ ଭିତରେ ଯେଉଁ କ୍ରୋଧ, ଆଉ କ୍ରୋଧରେ ଯେଉଁ ଦୁଃଖରେ ଏଣେ କ୍ରୋଧ ବଢ଼ିଛି, ନାରଦ ମୋ ପୁଅମାନଙ୍କୁ ବାବାଜୀ କରିଦେଲେ। ଦ୍ୱିତୀୟ କଥା, ପୁଅମାନଙ୍କର ବିୟୋଗରେ ମଧ୍ୟ ଦୁଃଖ ହେଇଛି। ଜଣଙ୍କ ବିୟୋଗରେ ମଧ୍ୟ କ୍ରୋଧ ହେଇ ଯଦି ଜାଣିବା ଯେ ଜଣଙ୍କ କାରଣରୁ ଜଣଙ୍କର ମୃତ୍ୟୁ ହେଇଗଲା, ସେଇ ହିଁ ମୋ ପୁଅକୁ ମାରିଲା କି ବାପାଙ୍କୁ ମାରିଲା, ସ୍ୱତଃ ପ୍ରବୃତ୍ତ ଭାବରେ କେହି କାହାକୁ ମାରେ ନା। କିନ୍ତୁ ଯେତେବେଳେ ଆମେ ଜାଣେ ଯେ ୟାର କାରଣ ଜଣେ, କ୍ରୋଧ ଆସିବା ସ୍ୱାଭାବିକ କଥା। ତ ଯେତେବେଳେ ଭୟଙ୍କର କ୍ରୋଧ ଆସିଛି ଦକ୍ଷ ପ୍ରଜାପତିଙ୍କର, ବ୍ରହ୍ମା ତାଙ୍କୁ ଶାନ୍ତ କରାଇଛନ୍ତି, ବାପ ଶାନ୍ତ ହୁଅ। ଅଜଙ୍କ ବାକ୍ୟେ ଶାନ୍ତ ହୋଇ ପୁଣି ହିଁ ଅସିକ୍ନିରତ ହିଁ କହିଲେ, ତମେ ଚିନ୍ତା କର ନା, ପୁଣି ତ ତୁମର ପତ୍ନୀ ରହିଛନ୍ତି ଅସିକ୍ନି, ତମେ ଗୋଟେ କାମ କର, ତାଙ୍କଠି ପୁଣି ତୁମର ମୈଥୁନ କାର୍ଯ୍ୟ କର, ପୁତ୍ର ତୁମର ଜନ୍ମ ନେବେ, ମୁଁ ତୁମକୁ ଆଦେଶ ଦେଉଛି। ବ୍ରହ୍ମା କହିଲେ। ବୀର୍ଯ୍ୟ ଆଧାନ କଲେ ଦକ୍ଷ, ପୁତ୍ର ଜନ୍ମିଲେ ଶବଳାଶ୍ଵ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ବ୍ରହ୍ମାଙ୍କର ଆଦେଶ ହେଲା, ପୁଣି ଦକ୍ଷ ପ୍ରଜାପତି ମୈଥୁନ କ୍ରିୟାରେ ନିଜେ ମୈଥୁନ କ୍ରିୟା ନିଷ୍ପାଦନ କଲେ ଅସିକ୍ନିଙ୍କ ସହିତ, ତାଙ୍କଠୁ ପୁଣି 1000 ପୁତ୍ର ଜନ୍ମ ନେଲେ। ହର୍ଯ୍ୟାସ ହେଇଥିଲେ 10,000 ପୁତ୍ର, ଏବେ ଯେଉଁ ପୁତ୍ରମାନେ ଜନ୍ମ ନେଲେ ତାଙ୍କ ନାଁ ହେଲା ଶବଳାଶ୍ଵ। ତ 1000 ପୁତ୍ର ଜନ୍ମ ନେଲେ, ସହସ୍ର ପରିମିତ ହୋଇ ସର୍ବେ ଜନ୍ମିଲେ ଦେହ ବହି। ବୀର୍ଯ୍ୟ ଆଧାନ କଲେ ଦକ୍ଷ, ପୁତ୍ର ଜନ୍ମିଲେ ଶବଳାଶ୍ଵ। ସେ 10,000ଙ୍କ ନାଁ ହେଉଛି ହର୍ଯ୍ୟାଶ୍ଵ, ଆଉ ଇଏ ଯେଉଁ 1000 ହେଲେ ଆଙ୍କ ନାଁ ହେଲା ଶବଳାଶ୍ଵ। ପିତାଙ୍କର ଆଜ୍ଞା ହେଲା ସେମାନଙ୍କୁ, ତାଙ୍କୁ ଯେମିତି ଆଜ୍ଞା ଦେଇଥିଲେ, ତମେ ଯାଅ ସନ୍ତାନ ଉତ୍ପାଦନ କର, ବଂଶବୃଦ୍ଧି କର, ନାରାୟଣ ସରୋବରକୁ ଯାଅ ତପସ୍ୟା କରି ବୀର୍ଯ୍ୟବାନ ହୁଅ, ବୁଦ୍ଧିମାନ ହୁଅ, ଜ୍ଞାନୀ ହୁଅ, ସଂସାରକୁ ଆଗକୁ ନିଅ। ସେମିତି ମଧ୍ୟ ଶବଳାଶ୍ଵଙ୍କୁ ପିତାଙ୍କର ଆଦେଶ ହେଲା। ପିତାର ଆଜ୍ଞାକୁ ଧଇଲେ ପ୍ରଜା ସର୍ଜନେ ମନ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନାରାୟଣ ସରୋବର ତହିଁ କି ଗଲେ ଖରତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୀର୍ଥ ସ୍ପରଶ ମାତ୍ର କେ ଧୌତ ହୋଇ ଲେପାତ କେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମ।
କରି ମହତ ତପକୁ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ହଳାଶ୍ୱମାନେ ପିତାଙ୍କର ଆଦେଶ ହେଲା, ତୁମେ ପୁଣି ସନ୍ତାନ ଉତ୍ପାଦନ କର, ବଂଶବୃଦ୍ଧି କର, ଆଉ ଯା ପ୍ରଥମେ ତପସ୍ୟା କର, କାହିଁକିନା ତପସ୍ୟା ବଳରେ ତୁମର ସଞ୍ଚୟ ହେବ। ତମେ ଯଦି ସାଧନା ନ କରିବ ତ ସିଦ୍ଧି ହେବ କେମିତି? ତ ସିଏ ବ୍ରହ୍ମଚର୍ଯ୍ୟ ଆଶ୍ରମ ହଉ, ଗୃହସ୍ଥ ଆଶ୍ରମ ହଉ, ବାନପ୍ରସ୍ଥ ଆଶ୍ରମ ହଉ କିମ୍ବା ସନ୍ନ୍ୟାସ ଆଶ୍ରମ ହଉ, ତପସ୍ୟା ଦରକାର। ଜଣେ ବ୍ରହ୍ମଚାରୀ ନହେଲେ ବ୍ରହ୍ମଚାରୀର ଛାତ୍ରମାନଙ୍କର ତପସ୍ୟା କ'ଣ? ଯେଉଁମାନେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେ ଘଣ୍ଟା ଘଣ୍ଟା ଧରି ଜପ କଲେ ପାଠ ହେବନି। ଛାତ୍ରାଣାଙ୍ଗ ଅଧ୍ୟୟନ ତପ, ତାଙ୍କର ତପସ୍ୟା ହେଉଛି ଅଧ୍ୟୟନ କରିବା। ସେମିତି ଆମର ପ୍ରତ୍ୟେକ ଆଶ୍ରମ ଯେଉଁ ଚାରି ବର୍ଣ୍ଣାଶ୍ରମ ରହିଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆଜି ଗୃହସ୍ଥ ଆଶ୍ରମ ବିଗିଡ଼ି ଯାଉଛି କ'ଣ ପାଇଁ? କାହିଁକିନା ତାଙ୍କର ମୂଳଦୁଆ ଠିକ୍ ନାହିଁ। ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମ ଠିକ୍ ନ ରହିବ, ସେ ଜଣେ ଆଦର୍ଶ ଗୃହସ୍ଥ ହେଇପାରିବ ନାହିଁ। ଆଦର୍ଶ ଗୃହସ୍ଥ ନହେଲେ କି ବାନପ୍ରସ୍ଥୀ ସିଏ ହେବ? 50 ବର୍ଷ ଯେତେବେଳେ ଜଣକୁ ପୁରୁଛି, ସେତେବେଳେ ବୟସ ଗଣନା ହେଉଛି 51, 52, ଅର୍ଥାତ ବାନପ୍ରସ୍ଥୀ ସମୟ ଆରମ୍ଭ। ତାପରେ ଚତୁର୍ଥ ଅବସ୍ଥା ଆସିଲେ ସନ୍ନ୍ୟାସ। ସମସ୍ତେ ଅନ୍ତତଃ ତପସ୍ୟା କରିବା ଦରକାର। ଏମିତିକି ଦେବତାମାନେ ତପସ୍ୟା କରନ୍ତି, ରାକ୍ଷସମାନେ ବି ତପସ୍ୟା କରନ୍ତି। ତେଣୁ ପିତା କହିଲେ, ତୁମେ ଯାଅ, ଆଗ ସଞ୍ଚୟ କର, ଆଗ ଅର୍ଜନ କର, ତାପରେ ବର୍ଜନ କରିବ। ଆଗ ସଞ୍ଚୟ କର, ତୁମେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରି ତପସ୍ୟା କର, ତାପରେ ଆଦର୍ଶ ଗୃହସ୍ଥ ଜୀବନ ଯାପନ କରି ସନ୍ତାନ ଉତ୍ପାଦନ କର। ଏ ଆଦେଶ ହେଲା ଦକ୍ଷ ପ୍ରଜାପତିଙ୍କର। କାହା ପ୍ରତି? ହଳାଶ୍ୱମାନ ଶବଳାଶ୍ଵମାନଙ୍କ ପ୍ରତି। ସେମାନେ ପୁଣି ନାରାୟଣ ସରୋବରକୁ ଗଲେ। ସେ ନାରାୟଣ ସରୋବର ତହିଁକି ଗଲେ ଖରତର, ସେ ତୀର୍ଥ ସ୍ପର୍ଶ ମାତ୍ରକେ ଧୌତ ହୋଇଲେ ପାତକେ। ସେ ତୀର୍ଥର ସ୍ପର୍ଶ କରିବା ମାତ୍ରେ ତାଙ୍କର ସମସ୍ତ କଳମସ ପାପ ଧୌତ ହେଇଗଲା, ନିର୍ମଳ ହେଇଗଲା। କାରଣ ଆମେ ସେଇଥିପାଇଁ ତୀର୍ଥ ଯାଉଛୁ। କାହିଁକି ତୀର୍ଥ ଯାଏ ଆମେମାନେ? ନା ସମସ୍ତଙ୍କର ବିଶ୍ୱାସ ଅଛି, ମୋର ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ଯେଉଁ କୃତକର୍ମ, ଯେଉଁ ପ୍ରାୟ କର୍ମ କରିଛି, ତାର ପ୍ରାୟଶ୍ଚିତ ହେଇଯିବ ତୀର୍ଥରେ ସ୍ନାନ କଲେ। ଆମେମାନେ ନଦୀରେ ସ୍ନାନ କଲେ ବା ତୀର୍ଥରେ ସ୍ନାନ କଲେ ବାହାର ସିନା ମଇଳା ଧୋଇଗଲା, ଅନ୍ତଃକରଣର ମଳିନତା ଦୂର କରିବା ପାଇଁ କ'ଣ ଦରକାର? ସାଧନା ଦରକାର। ସାଧନା ଯଦି ନ କଲେ, ଜ୍ଞାନଯଜ୍ଞ ନ କଲେ, ଆମ ଅନ୍ତଃକରଣର ଶୁଦ୍ଧତା ଆସିବ ନାହିଁ। ତେଣୁ ଅନ୍ତଃକରଣ ଶୁଦ୍ଧତା ଦରକାର। ପରମ ବ୍ରହ୍ମ ଜପ କରି ମହତ ତପକୁ ଆଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ହିଁ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କରି ଆରାଧନା ସ୍ମରଣ କଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଯାଇ ଶବଳାଶ୍ଵମାନେ ନାରାୟଣ ସରୋବର ନିକଟରେ ପହଞ୍ଚି କ'ଣ କଲେ? ପରମ ବ୍ରହ୍ମ ଜପ କରି ମହତ ତପକୁ ଆଚରି। ବଡ଼ କୃଚ୍ଛ୍ର ସାଧନା କଲେ, ତପସ୍ୟା କଲେ, ପରମ ବ୍ରହ୍ମକୁ ସେ ଜପ କଲେ, ଆଉ ନିରାହାର କଲେ। ନିର କହିଲେ ପାଣି, ଅନ୍ୟ କୌଣସି ଖାଦ୍ୟ ଗ୍ରହଣ ନ କରି କେବଳ ଜୀବନ ବଞ୍ଚିବା ପାଇଁ ଜଳ ଟିକେ ଗ୍ରହଣ କଲେ। ତା ମଧ୍ୟ ସେ ଛାଡ଼ିକିରି କେବଳ କ'ଣ କଲେ? ବଞ୍ଚିଲେ ପବନ ଆହାରେ, କେବଳ ପବନ ଦ୍ୱାରା ଜୀବନକୁ ଅତିବାହିତ କଲେ। ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ତପସ୍ୟା ଏତେ ସହଜ କଥା ନୁହେଁ। ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ତ ଦୁର୍ଗମ ପଥ, ଆମେ ବହୁତ ଖାଇବା, ବହୁତ ଶୋଇବା, ତପସ୍ୟା ହେବ କେମିତି? ତପସ୍ୟା ଯେଉଁ ପିଲା ଭଲ ପାଠ ପଢ଼ନ୍ତି, ତାଙ୍କର ଏତେ ଖାଦ୍ୟପେୟରେ ନଜର ନଥାଏ। ଆଉ ଯିଏ 24 ଘଣ୍ଟା ଖାଲି ଏଇଟା ଖାଇବେନି ସେଇଟା, ପାଠ ପଢ଼ା ଚାଲିଥିବ, ଖାଇବା ଚାଲିଥିବ, ସେ ପାଠ ହେବ କେମିତି? ତେଣୁ ଅଧିକା ଭୋଜନ ହେଲେ ଭଜନ କମିଯିବ। ଯାହାର ଭଜନ ଅଧିକା ତାର ଭୋଜନ କମ। କାରଣ ଏଇଟା ବଢ଼ିଲେ ସେଇଟା କମିବ, ଭୋଜନ ଅଧିକା ହେଲେ କ'ଣ ହେବ? ନିଦ ମାଡ଼ିବ, ଆଉ ସେ ଭଜନ କ'ଣ କରିବ? ତେଣୁ ଯେଉଁମାନେ ଭଜନ କରିବେ ସେମାନେ ସ୍ୱଳ୍ପାହାର କରିବା ଦରକାର। ଅଳ୍ପ କହିବା, ଅଳ୍ପ ଖାଇବା ହେଲେ କ'ଣ ହେବ ନା ଭଜନରେ ଟିକେ ମନ ଲାଗିବ।
ତେଣୁ ଆଜି ଶବଳାଶ୍ଵମାନେ କ'ଣ କଲେ? କେବଳ ଜଳ ଆହାର କରୁଥିଲେ, ସେ ଜଳକୁ ତ୍ୟାଗ କରେ କେବଳ ବାୟୁ ଆହାର କଲେ। ଏମନ୍ତ କରି ଆରାଧନ ସ୍ମରଣ କଲେ, ଭଗବାନ ସ୍ମରଣ କଲେ, ମହାପ୍ରଭୁଙ୍କୁ ସେ ଚିନ୍ତା କଲେ। ଦେଖନ୍ତୁ, କଷ୍ଟ ସାଧନା ଏତେ ସହଜ କଥା ନୁହେଁ। ସାଧନାରେ କଲେ, ସାଧନା କଲେ ତ ଭଗବାନ ନିଶ୍ଚିନ୍ତ ସାଧ୍ୟ ସେ ତାଙ୍କୁ ପ୍ରାପ୍ତ ହେବ। ସାଧନା ସାଧ୍ୟ ସିଦ୍ଧ ତ ସମସ୍ତେ ସେ ଭଗବାନଙ୍କୁ ସାଧନା କରୁଛନ୍ତି। ଯିଏ ସାଧକ ସେ ସାଧନା କରେ ସିଦ୍ଧ ହେବାକୁ, ଆଉ ସାଧ୍ୟ କିଏ? ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ। ତେଣୁ ଏମାନେ ମନ୍ତ୍ର ଉଚ୍ଚାରଣ କଲେ। କ'ଣ କଲେ ଉଚ୍ଚାରଣ? ଓମ୍ ନମ ପ୍ରଭୁ ଭଗବାନ, ଓମ୍ ନମ ପ୍ରଭୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ପୁରୁଷ ପୁରାଣ ଅନାଦି ପ୍ରଭୁ ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ପ୍ରଭୁ ହୃଷିକେଶ, ବିଶୁଦ୍ଧ ସତ୍ୱ ମହାହଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମିତ୍ତେ ଦେଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଶବଳାଶ୍ଵମାନେ ଓମ୍ ନମ ନାରାୟଣ, ଓମ୍ ନମ ପରମ ବ୍ରହ୍ମ ଏଇଭଳି ଭାବରେ ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଶବଳାଶ୍ଵମାନେ ନିଜେ ଖାଦ୍ୟକୁ ଏଭଳି ଭାବରେ ସଂକ୍ଷିପ୍ତ କରିଦେଲେ, କେବଳ ଜଳ ଆହାର କରୁଥିଲେ, ତାକୁ ବି ତ୍ୟାଗ କରି ପବନ ଆହାର କରି ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ପ୍ରଭୁ ଭଗବାନ ଏଇଭଳି ଜପ କରି କରି ଚାଲିଲେ। ଭଗବାନଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ହେ ଅନାଦି, ହେ ଅନନ୍ତ, ହେ ଆଦି, ହେ ଅନାଦି, ହେ ନିରଞ୍ଜନ, ହେ ମହାହଂସ, ହେ ହୃଷିକେଶ, ଆପଣଙ୍କୁ ବାରମ୍ବାର ବାରମ୍ବାର ଆମେ ପ୍ରଣାମ କରୁଛୁ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମିତ୍ତେ ଦେଇ ମନ, ପ୍ରଜା ସୃଷ୍ଟି କରିବା ପାଇଁ ମନ ଦେଇ ଭଗବାନଙ୍କୁ ପ୍ରାର୍ଥନା କରି କରି ଚାଲିଲେ। ତପସ୍ୟା କଲେ, ଖାଦ୍ୟପେୟ ଛାଡ଼ିଦେଲେ, ପବନ ଆହାର କରୁଥିଲେ ତାହା ମଧ୍ୟ ସଂକ୍ଷିପ୍ତ କରିଦେଲେ। ତପସ୍ୟା କରୁଥିଲେ ତହିଁ ନାରଦ ମୁନି ତାକୁ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପଟ କରିଣ ବଚନ ବୋଇଲେ ଶୁଣ ଋଷିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଦେଶ୍ୟ ଭାଇ ମାନଙ୍କର କି ପାଇଁ ତୁମ୍ଭେ ହେନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତୃବତ୍ସଳ ତୁମ୍ଭେ ମାନେ ଏ କର୍ମ କରୁଛ କେଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସ୍ୱର୍ଗେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏମାନେ ଯେତେବେଳେ କୁଚ୍ଛ୍ର ସାଧନାରେ ଲାଗିଗଲେ, ଜଳପବନ ତ୍ୟାଗ କରି ଓମ୍ ନମ ନାରାୟଣ ଓମ୍ ନମ ପରମବ୍ରହ୍ମ ଚିନ୍ତନରେ ଲାଗିଗଲେ, ସେ ଅନାଦି ଅନନ୍ତ ଯେଉଁ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ, ତାଙ୍କୁ ଚିନ୍ତା କରୁଛନ୍ତି। ଏଭଳି ଭାବରେ ଧ୍ୟାନରେ ବସି ପଡ଼ିଲେ। ସେ ଦେବର୍ଷି ନାରଦ କୋଉଠି ଥିଲେ କେଜାଣି, ପୁଣି ଆସି ତାଙ୍କ ପାଖରେ ପହଞ୍ଚିଗଲେ। ଏଭଳି ଭାବରେ ତାଙ୍କୁ ଦିବ୍ୟ ବଚନ ଅମୃତ ବଚନ ଶୁଣେଇଲେ। କିନ୍ତୁ ଏଠି ଜଗନ୍ନାଥ ଦାସ କହୁଛନ୍ତି ଉଦ୍ଦେଶ୍ୟ କହିଲେ କପଟ କରିଣ ବଚନ ବୋଇଲେ ଶୁଣ ଋଷିଗଣ। ଭିତରେ ଟିକେ କପଟତା ରଖିଲେ କ'ଣ ନା, ୟାଙ୍କର ଉଦ୍ଦେଶ୍ୟ ବାବାଜୀ ଚାହୁଁଛନ୍ତି ସମସ୍ତେ ବାବାଜୀ ହେଇଯାଆନ୍ତୁ, ଭଗବାନଙ୍କୁ ଚିନ୍ତନ କରନ୍ତୁ, ସୃଷ୍ଟିରେ ସାଧନ ଭଜନ ଭକ୍ତି ବଢ଼ୁ, ଏଇ ତ ଉଦ୍ଦେଶ୍ୟ, ଆଉ କ'ଣ?
କିନ୍ତୁ ଏମାନେ ତପସ୍ୟା କରୁଛନ୍ତି କେମିତି ତାଙ୍କର ସନ୍ତାନ ବୃଦ୍ଧି ହେବ, ପିଲା ଛୁଆ ଜନ୍ମ ହେବେ, ସୃଷ୍ଟିକି ଆଗକୁ ବଢ଼ିବ, ବାପାଙ୍କର ଆଦେଶ ଅଛି। ଦେବର୍ଷି ନାରଦ ତାଙ୍କୁ କହିଲେ, ଆରେ ତମେ ସମସ୍ତେ ହେଉଛ ଭାତୃବତ୍ସଳ, ତମମାନଙ୍କର ବଡ଼ ଭାଇମାନେ କ'ଣ କଲେ? ତମେ ବଡ଼ ଭାଇମାନେ ଗୋଟେ ରାସ୍ତାରେ ଯିବେ, ତମେ ଗୋଟେ ରାସ୍ତାରେ ଯିବ, ଇଆଡ଼ୁ ମୁଣ୍ଡରୁ ଏଭଳି ଭିନ୍ନତା ହେବା ଉଚିତ ହେବ କ'ଣ? ଭାଇମାନେ ଯାହା କଲେ ତମେମାନେ ଭାତୃବତ୍ସଳ, ବଡ଼ ଭାଇ ପିତା ସମାନ, ଅନ୍ତତଃ ସେମାନଙ୍କ କଥା ଟିକେ ମାନିବା ଦରକାର। ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇଁ ତୁମେ ନ କର, ତାଙ୍କ ଉଦ୍ଦେଶ୍ୟ ଯାହା ତମର ଉଦ୍ଦେଶ୍ୟ କ'ଣ ତା ନୁହେଁ। ସିଏ ଭଗବତ ପ୍ରାପ୍ତି ହେଇଗଲେ, ତମେ ସଂସାର ପ୍ରାପ୍ତି ହେବା ପାଇଁ ଲାଗିଛ। କି ଅଦ୍ଭୁତ ତମର ଚରିତ୍ର ହେ ପିଲାମାନେ। ଏ କର୍ମ କରୁଛ କେଶନେ ଭାତୃବତ୍ସଳ ତୁମେମାନେ, ତମେ ଭୁଲ କର୍ମ କେମିତି କରୁଛ? ତମେ ପରା ଭାତୃବତ୍ସଳ, ଭାଇଙ୍କି ଭଲ ପାଅ। ବଡ଼ ଭାଇମାନେ ଯାହା କରନ୍ତି ସାନ ଭାଇମାନେ ତାଙ୍କୁ ଅନୁକରଣ କରିବା କଥା। ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଯେଉଁମାନେ ଭାଇ ଦୁଃଖରେ ଦୁଃଖୀ ହେଇଯାଆନ୍ତି ସେମାନେ ସର୍ବକାଳରେ ସୁଖୀ ହେଇକି ରହନ୍ତି। ଆଉ ଯଦି ଭାଇର ବିପଦ ପଡ଼ିଥିବ ଆଉ ଗୋଟିଏ ଭାଇ କରଛଡ଼ା ଦେଇ ମୁହଁ ବୁଲେଇ ଚାଲିଗଲା, ସେ ଘୋର ନର୍କରେ ପଡ଼ିବ। ଆମେ ପରା ଗୋଟିଏ ମାଆର କୂଳରୁ ଜନ୍ମ ନେଇଛେ, ତ ଭାଇର ଦୁଃଖରେ ପଡ଼ି ଯଦି ଭାଇ ଖୁସି ହେଲା ତାକୁ ହେଇଛି ଠିକ୍ ହେଇଛି, ଇଏ ନର୍କରେ ପଡ଼ିବ ଏଇ ଭାଇଟି। ତେଣୁ ମା ବାପାମାନେ, ଭାଇ ଭଉଣୀମାନେ ନିଜର ଭାଇକି କେବେ ଦୂରେଇ ଦିଅନ୍ତୁନି। ଦେଖନ୍ତୁ ରାମ ଆଉ ରାବଣଙ୍କ ଚରିତ୍ର ଯଦି ଚିନ୍ତା କରାଯାଏ, ରାବଣ ଶେଷରେ ରାମଙ୍କୁ କହିଲେ, ହେ ରାମ, ମୁଁ ଦଶାନନ, 10ଟି ମୁଣ୍ଡ ମୋର ଅଛି, ବିଂଶ ବାହୁ 20ଟି ହାତ ଅଛି, କିନ୍ତୁ ମୁଁ ଆଜି ତମ ପାଖରେ ପରାସ୍ତ ହେଲି କାହିଁକି ଜାଣିଛ? ମୋର ରଥ ଥିଲା, ତମର ନିଜର ରଥ ନାହିଁ, ତମେ ବନାଚାରୀ। ମୋର ମନ୍ଦୋଦରୀ ଭଳିଆ ଅତି ସୁନ୍ଦରୀ ପତ୍ନୀ, ମୋ ରାଜ୍ୟର ଅଭାବ କିଛି ନାହିଁ, ଧନ ସମ୍ପତ୍ତିର ସୁନାର ନଗରୀ ଲଙ୍କା, କିନ୍ତୁ ମୁଁ ଆଜି ତମ ପାଇଁ ପରାସ୍ତ ହେଲି କାହିଁକି ଜାଣିଛ? ତାର କାରଣ ହେଉଛି ମୋ ଭାଇ ମୋତେ ଛାଡ଼ିଦେଲା। କିନ୍ତୁ ତମେ ଆଜି ଚିତାପଟ ହେଲ କାହିଁକି ଜାଣିଛ? ତୁମ ଭାଇ ତୁମର ସାଥ ଦେଇଛି। ତମେ ଭାଇକି ସାଙ୍ଗରେ ଧରି ଯାଉଛ, କିନ୍ତୁ ମୁଁ ଭାଇକି ଛାଡ଼ିଦେଲି, ବିତାଡ଼ିତ କରିଦେଲି, ଧକ୍କା ଦେଇ ବାହାର କରିଦେଲି। ତେଣୁ ଭାଇକି କେବେ ଛାଡ଼ ନା। ଭାଇ ଭାଇ କହି ମିଳାଇ ହାତ, ଗାଅ ସର୍ବେ ପ୍ରେମ ଧର୍ମ ସଙ୍ଗୀତ। ଭାଇ ଭାଇ କହି
ମିଳାଅ ହାତ,
ଗାଅ ସର୍ବେ ପ୍ରେମ ଧର୍ମ ଭାଇ ଭାଇ କହି ମିଳାଅ ହାତ, ଗାଅ ସର୍ବେ ପ୍ରେମ ଧର୍ମ
ସଙ୍ଗୀତ। ସଙ୍ଗୀତ।
ବସୁଧୈବ କୁଟୁମ୍ବଙ୍କ ସର୍ବେ ଦେଖ,
ବସୁଧୈବ କୁଟୁମ୍ବକ ସର୍ବେ ଦେଖ।
ଭେଦ ଜ୍ଞାନ ତ୍ୟାଗ କର ବହନ, ଭେଦ ଜ୍ଞାନ ତ୍ୟାଗ କର ବହନ, ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ ଭାଇ ଭାଇ ଏଇ ଯେଉଁ ସମ୍ପର୍କ ତାକୁ କେବେ ଦୂରେଇ ଦିଅନ୍ତୁ ନାହିଁ। ଭଉଣୀ ମମତା ଭାଇର ସ୍ନେହ, ପିତାମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ। ଦେବର୍ଷି ନାରଦ ବୁଝେଇ ଦେଲେ, କହିଲେ ଆରେ ଭାଇ ଶୁଣ, ତମ ଭାଇମାନେ ଗୋଟେ ରାସ୍ତାରେ ଗଲେ, ତମେ ଆଉ ଗୋଟେ ରାସ୍ତାରେ ଯାଉଛ। ସେମାନେ ତପସ୍ୟା କରି ମୋକ୍ଷ ପଦର ଅଧିକାରୀ ହେଲେ, ତମେ କୁଚ୍ଛର ସଂସାର ସୁଖ ଭୋଗ କରିବା ପାଇଁ ତପସ୍ୟା କରୁଛ। ଆରେ ଯେଉଁ ତମେ ପରା ଭାତୃବତ୍ସଳ, ତମେ ଭାଇକି ସବୁ ଭଲ ପାଅ, ସମ୍ମାନ ଦିଅ। ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଯିଏ ଭାଇ ଦୁଃଖରେ ଦୁଃଖୀ ହୁଏ ସେ ସବୁ କାଳରେ ସୁଖୀ ହେଇଥାଏ। ଯେତେବେଳେ ଦେବର୍ଷି ନାରଦ ଶବଳାଶ୍ଵମାନଙ୍କୁ ଏହି ଉପଦେଶ ଦେଲେ, କହିଲେ ଭାଇ ଦୁଃଖରେ ଯିଏ ଦୁଃଖୀ ହୁଏ ତାକୁ ଭଗବାନ ଆଶୀର୍ବାଦ କରନ୍ତି, ସେ ପ୍ରାଣୀ ସର୍ବକାଳେ ସୁଖୀ ହୁଏ। ତାହାଙ୍କୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସ୍ୱର୍ଗେ ଯାଇ ଯେଉଁ ଭାଇଟି ଭାଇ ଦୁଃଖରେ ଦୁଃଖୀ ହେଇ ପଡ଼ିଲା ତାକୁ ଦେବଲୋକ ପ୍ରାପ୍ତ ହୁଏ, ସେ ଦେବତାଙ୍କ ସାଙ୍ଗରେ ବାସ କରେ ଆଉ ତାହାଙ୍କୁ ପୁଣ୍ୟବାନ ଲୋକ ବୋଲି କୁହାଯାଏ। ଏମନ୍ତ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟେ ଗଲେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ ଯେତେବେଳେ ଏହି ଭାତୃ ଭାଇଙ୍କର ବା ଭାଇ ଭାଇ ଭିତରେ ଥିବା ସ୍ନେହ ମମତା କଥା, ଭଲ ପାଇବା କଥା, ବାତ୍ସଲ୍ୟ କଥା, ଭାତୃବତ୍ସଳ କଥା କହି ବୁଝେଇ ଦେଇ ଚାଲିଗଲେ। ସେ ସିଧାସଳଖ କହିଲେନି ତମେ ୟା କର ବୋଲି, ବୁଝେଇ ଦେଲେ ବଡ଼ ଭାଇମାନେ ଯାହା କରନ୍ତି ସାନ ଭାଇମାନେ ତାକୁ ଅନୁକରଣ କରିବା କଥା। ତମେମାନେ ଭାତୃବତ୍ସଳ, ଭାଇ ଦୁଃଖରେ ଦୁଃଖୀ ହେବା କଥା, ଭାଇ ସୁଖରେ ସୁଖୀ ହେବା କଥା, ଭାଇମାନେ ଯେଉଁ ବାଟରେ ଗଲେ ତମେମାନେ ସେଇ ବାଟରେ ଯିବା କଥା। ଏଭଳି ଭାବରେ ଉତ୍ସାହିତ କରି ପୁଣି ଶୂନ୍ୟ ମାର୍ଗରେ ଦେବର୍ଷି ନାରଦ ଚାଲିଗଲେ। ଚାଲିଗଲା ପରେ ଏମନ୍ତେ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନହିଲେ। ଭାଇମାନଙ୍କୁ ଖୋଜି ଖୋଜି ଯେଉଁ ଭାଇମାନେ ପୁଣି ସେଇ ମାର୍ଗରେ ଗଲେ, ଏପର୍ଯ୍ୟନ୍ତ ସେମାନେ ଆଉ ଆସିନାହାନ୍ତି, ସେମାନେ ମଧ୍ୟ ମୁକ୍ତ ହେଇଗଲେ। ତେଣୁ ପଶ୍ଚିମ ରାତ୍ରି ପାୟ ହୋଇ ନିବୃତ୍ତି ତାଙ୍କ ଆର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଳେ ଉତପାତ ବହୁ ଦକ୍ଷ ଜାଣିଲେ ପୁଣି ତହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ପଶ୍ଚିମ ରାତ୍ରି ପ୍ରାୟ ହୋଇ ନିବୃତ୍ତି ତାଙ୍କ ଆର କାହିଁ। ଯେଉଁମାନେ ବିଗତ ରାତ୍ରି ଯେତେବେଳେ ପାହିଁଗଲା, ଆଉ କ'ଣ ଗତ ରାତିଟା ଆଜି ଆସିବ କି? ଆଉ ଆଜି ରାତି କାଲିକି ଆସିବନି କି ଗତକାଲି ରାତି ଆଜିକି ନାହିଁ। ତ କହିଦେଇ ସେମାନେ ଗଲା ପରେ ପଶ୍ଚିମ ରାତ୍ରି ପ୍ରାୟ ହୋଇ ନିବୃତ୍ତି ତାଙ୍କ ଆର କାହିଁ। ତ ସେମାନେ ସମସ୍ତେ କ'ଣ କଲେ, ଭାଇମାନେ ଯେତେବେଳେ ଶୁଣିଲେ ଯେ ଘଟଣା ସବୁ ଏମିତି ଘଟିଛି, ଅର୍ଥାତ୍ ଆମ ଭାଇମାନେ ସବୁ ନିବୃତ୍ତି ମାର୍ଗରେ ଯାତ୍ରା କରିଛନ୍ତି, ଆମେ ଆଉ ପ୍ରବୃତ୍ତି ମାର୍ଗରେ କାହିଁକି ଯିବା? ତ ଅଶୁଭ ଲକ୍ଷଣ ଅପଶକୁନ ସବୁ ଜଣାପଡ଼ିଲା, ଉତ୍ପାତ ଦେଖାଦେଲା। ଯେତେବେଳେ 10,000 ପୁଅ ସେମାନେ ମୁକ୍ତି ପାଇଗଲେ, ଇଏ ଯେଉଁ ଶବଳାଶ୍ଵମାନେ ଏମାନେ ମଧ୍ୟ ମୁକ୍ତିପତ୍ର ଯାତ୍ରୀ ହେଇଗଲେ, ତ ନିଶ୍ଚିତ ଭାବରେ ଦକ୍ଷ ପ୍ରଜାପତିଙ୍କର କ୍ରୋଧ ବଢ଼ିଗଲା। ତାପରେ କ'ଣ ଘଟଣା ଘଟିଲା ଆମେ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।